ଜଗନ୍ନାଥ। 71ତମ ଯେଉଁ ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଗାମୀ 20 ତାରିଖରୁ ଆରମ୍ଭ ହୋଇ 23 ତାରିଖ ଦିନ ସରିବ। ତାର ଉଦ୍ୟୋକ୍ତା ଓଡ଼ିଶା କବାଡ଼ି ଆସୋସିଏସନର ସଭାପତି ବଡ଼ ଭାଇ ପୂଜ୍ୟ ଶରତ ବାବୁ, ସମ୍ପାଦକ ଅଜୟ ଭାଇ, ଉପସ୍ଥିତ ଥିବା ସମସ୍ତଙ୍କୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଏତେ ବଡ଼ ଏକ ଖେଳ ସେମାନେ ଓଡ଼ିଶାକୁ ନେଇ ଆସୁଛନ୍ତି ଓଡ଼ିଶା ଲୋକଙ୍କ ପାଇଁ। କାରଣ କବାଡ଼ି କ୍ରିକେଟ ପରେ ଯଦି ଟିଭିର TRP ଦେଖିବେ, କବାଡ଼ିର TRP ହେଲା, କ୍ରିକେଟ IPL ପରେ TRPରେ କବାଡ଼ି ହେଲା 2 ନମ୍ବର। ଆପଣ ଯେକୌଣସି ଜାଗାରେ ଦେଖିବେ ତ ଯେଉଁ ପ୍ରୋ କବାଡ଼ି ହୁଏ ତାର TRP ବହୁତ। ସେଇ ପ୍ରୋ କବାଡ଼ିର ପ୍ଲେୟାର ମାନେ ଏଠି ଆସୁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ମିଶି ଏ କବାଡ଼ି କେମିତି ସକ୍ସେସଫୁଲି ଅର୍ଗାନାଇଜ୍ ହେବ, କାରଣ ଓଡ଼ିଶା କବାଡ଼ି ଆସୋସିଏସନର ବହୁତ ଅଭିଜ୍ଞତା ଅଛି, ସେମାନେ ବହୁତ ଭଲ ଭଲ ଅର୍ଗାନାଇଜ୍ କରିଛନ୍ତି ଇଭେଣ୍ଟ। ତ ଆଗାମୀ ଦିନରେ ନିଶ୍ଚୟ ସେମାନେ କରିବେ।
ଆମର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 71ତମ ସିନିୟର ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ କେଉଁ ଟାଇପ୍ର ପ୍ରିପାରେସନ୍ କରୁଛୁ, କିଏ କିଏ ଆସୁଛନ୍ତି, କିଏ କିଏ ଡେଲିଗେଟ୍ସ ଆସୁଛନ୍ତି, କିଏ ଅର୍ଜୁନ ଆୱାର୍ଡ଼ି ଆସୁଛନ୍ତି, ଆମେ ଡିଟେଲଟା ଆଜି ଡାକିଛୁ। କେଉଁଠି ଆରେଞ୍ଜ କରୁଛୁ ରହିବାକୁ, ଖେଳ କେତେବେଳେ ହେବ, ଡିଟେଲଟା ଆମେ ଆରେଞ୍ଜ ଯେଉଁ କରିଛୁ ତା'ର ପ୍ରି ମିଟିଂ ପାଇଁ ଆପଣମାନଙ୍କୁ ଡାକିଛୁ। ଆମର 30ଟା ଯାକର ଷ୍ଟେଟ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଅଫିସିଆଲ ଟିମ୍ ଭାବରେ BSNL, Indian railway ଏବଂ ସର୍ଭିସେସ୍, ଏ ତିନୋଟି ଦଳ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏହା ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ହେବ। 20 ତାରିଖ ଦିନ ଆମର 5ଟା ବେଳେ ଇନାଗୁରେସନ୍ ହେବ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେ ଇନାଗୁରେସନ୍ କରିବେ। ତାପରେ ଆମର କିଛି ବଲିଉଡ଼ରୁ ଆସୁଛନ୍ତି କଳାକାର, ସିଏ ମଧ୍ୟ ତାଙ୍କର କିଛି ପ୍ରୋଗ୍ରାମ୍ ଅଛି। ତାପରେ ଆମର ଖେଳ ଆରମ୍ଭ ହେଇକି 23 ତାରିଖ ଦିନ ଆମର ଉଦଯାପନୀ ଉତ୍ସବ ହେବ, ଯାହା ଦେହରେ କି ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କର ଇଏ, ସେ ମେ ବି ଆସିପାରନ୍ତି।
ପୁରା ଓଡ଼ିଶାର ସମସ୍ତ ପରିବାର, ସମସ୍ତ ଦର୍ଶକମାନଙ୍କୁ, ମୋର ସମସ୍ତ ମିଡ଼ିଆ କ୍ୟାମେରା ଆଉ ସବୁ ଚ୍ୟାନେଲ୍ସମାନଙ୍କୁ ମୁଁ welcome କରୁଛି। ଏ ବର୍ଷର ଗୋଟେ ଅଭୁଲା ସ୍ମୃତି, ଗୋଟେ ଏମିତିଆ ମୋମେଣ୍ଟ ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଖେଳ ହେଇନି, ଏମିତିଆ କବାଡ଼ି ମ୍ୟାଚ୍ ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନି। ଆଉ ଏଇ ମ୍ୟାଚ୍ ଯେଉଁଟା ହେବାକୁ ଯାଉଛି, 20 ତାରିଖ ଷ୍ଟାର୍ଟ ହେବ, ତ ଏଇ ମ୍ୟାଚ୍ ଆମେ ଇଣ୍ଡିଆର ସବୁଠୁ ମେମୋରେବଲ୍ ମ୍ୟାଚ୍ ବନେଇବା। ଗଭର୍ଣ୍ଣମେଣ୍ଟ କବାଡ଼ି ସାଙ୍ଗରେ ଅଛନ୍ତି, କାହିଁକିନା କବାଡ଼ି ଗୋଟେ ମ୍ୟାଚ୍ ନୁହଁ, ଅବିକା କବାଡ଼ି ଆମର ଜୀବନ ହେଇଯାଇଛି। ଆଉ ସମସ୍ତେ ଆମେ ହେଉଛୁ ଗୋଟେ ଖେଳାଳି, ଆମେ ପ୍ରତ୍ୟେକ ମଣିଷ ହେଉଛନ୍ତି ଗୋଟେ ଖେଳାଳି। ତ ଏଇ ଯେଉଁ କବାଡ଼ି ମ୍ୟାଚ୍ ହେବ, ଏଇଟା ହେଉଛି ଗୋଟେ ରିଅଲ୍ ଖେଳ, ଯେଉଁଟାକି ସବୁଠୁ ଅଧିକ ବଳ ପ୍ରୟୋଗ ହୁଏ। ଆଉ ଆପଣମାନେ ଏ ବର୍ଷ ଆମେ ଦେଖିପାରିବା, ଓଡ଼ିଶାର ବି ଯେଉଁମାନେ କବାଡ଼ି ଚାମ୍ପିୟନ୍ସ ଅଛନ୍ତି, ସେମାନେ ଏଣ୍ଟାୟାର ଇଣ୍ଡିଆରେ ଏ ବର୍ଷ ନାଁ ନେବେ। ଆଉ ଏଇଟା ମୋର ଅନୁରୋଧ। ଆଉ ଓଡ଼ିଶା କବାଡ଼ି ଯେଉଁମାନେ ପ୍ଲେୟର୍ସ ଅଛନ୍ତି, they are real champions.